ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଧଣ୍ଡାତପା ଜଙ୍ଗଲରେ ଧଣ୍ଡାତପା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 21 କେଜି ସମ୍ବର ମାଂସ ଜବତ କରାଯାଇଛି। ଏଥିସହିତ ବନ ବିଭାଗ ଏକ ସ୍କୁଟି, ବାଇଣ୍ଡିଂ ତାର, ଦୁଇଟି ଟାଙ୍ଗିଆ, କଟୁରୀ, କାଚ ବୋତଲକୁ ଜବତ କରିଥିବା ବେଳେ ଦୁଇ ଜଣ ଶିକାରୀକୁ ଗିରଫ କରିଛି। ସେମାନେ ହେଲେ ଠାକୁରଗଡ଼ ଭୋଗରା ଗ୍ରାମର ଅରୁଣ ସାହୁ, ଧଣ୍ଡାତପା ଗ୍ରାମର ଦୀନବନ୍ଧୁ ପ୍ରଧାନ। ଏଥିରେ ସମ୍ପୃକ୍ତି ଥିବା ଧଣ୍ଡାତପା ଗ୍ରାମର ଶିକାରୀ ନାଗା ପ୍ରଧାନ, କୁମର ପ୍ରଧାନ, ଅମର ପ୍ରଧାନ, କାଳିଆ ପ୍ରଧାନ, ସୁବ୍ରତ ପ୍ରଧାନ ପାଞ୍ଚ ଜଣ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ ସମ୍ବର ମାଂସ କାଟି ବାହାରକୁ ଚାଲାଣ କରୁଥିବା ବେଳେ ଖବର ପାଇ ଆଠମଲ୍ଲିକ ବନ ବିଭାଗର SCF Rajendra Gochhayat, Dhandatapa rangers Raj Sahu, forester Subrata Kumar Satapathy, forester guard Kabita Bagh, Chinmay Dehury ପ୍ରମୁଖ ଚଢ଼ାଉ କରିଥିଲେ। ଅନୁଗୁଳ ଉମେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଗଡସନ୍ତ୍ରୀ ଡମ୍ବୁରୁଧର ଶିବ ମନ୍ଦିରରୁ ଚୋରି। ବନପାଳ ଥାନାନ୍ତର୍ଗତ ଗଡସନ୍ତ୍ରୀ ଗ୍ରାମରେ ଥିବା ଡମ୍ବୁରୁଧର ଶିବ ମନ୍ଦିରରୁ ଚୋରି ହୋଇଥିବାର ଖବର ମିଳିଛି। ଗତ ରାତିରେ କୌଣସି ଦୁର୍ବୃତ୍ତ ଚୋରି କରିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ ଆଜି ସକାଳେ ମନ୍ଦିରର ପୂଜକ ପୂଜା କରିବା ପାଇଁ ମନ୍ଦିରକୁ ଆସିଥିଲେ। ମନ୍ଦିରରୁ ଘଣ୍ଟି ତିନୋଟି, ମାଲ ଘଣ୍ଟି ତିନୋଟି, ପିତ୍ତଳ ଥାଳି ତିନୋଟି, ବଡ଼ ଘଣ୍ଟି ଗୋଟିଏ, ପିତ୍ତଳ ଢାଳ ପାଞ୍ଚଟା, ହାତ ଘଣ୍ଟି ଗୋଟିଏ, ପିତ୍ତଳ ଗରା ଗୋଟିଏ ଚୋରି ହୋଇଥିବାର ପୂଜକ ଜାଣିବାକୁ ପାଇଥିଲେ। ଗଡ଼ସନ୍ତ୍ରୀ ଗ୍ରାମର ଅମ୍ବରୀଶ ଗଣ୍ଡାଙ୍କ ପଚାରିବାରୁ ଶିବ ମନ୍ଦିରରୁ ଚୋରି ହୋଇଥିବା ନେଇ ସୂଚନା ଦେଇଥିଲେ। ଏନେଇ ଥାନାରେ ବର୍ତ୍ତମାନ ସୁଦ୍ଧା କୌଣସି ଏତଲା ଦିଆଯାଇ ନାହିଁ ବୋଲି ସୂଚନା ମିଳିଛି। ଅନୁଗୁଳ ଉମେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।